କୁମାର ପଲେଇ, ସୁପରଭାଇଜର ବିଏନ୍ଏ। ଆମର ଯେଉଁ ମିଟର ରିଡର ବ୍ରହ୍ମପୁର ଗୋପାଳପୁର ଲକ୍ଷ୍ମୀକାନ୍ତ ତ୍ରିପାଠୀ ମିଟର ରିଡର ଭାଇ, ତାଙ୍କର ଯେଉଁ ନିର୍ମମ ହତ୍ୟା କରାଗଲା ମିଟର ରିଡ଼ିଂ ନେବା ସମୟରେ, ଯେକୌଣସି ହଉ, ମିଟର ବିଲ୍ କମ୍ ଆସିଥାଉ, ବେଶୀ ଥାଉ, ଯାଉ, ଏସବୁ ବିଷୟରେ ଆମ ମିଟର ରିଡର ସବୁବେଳେ ଡିପାର୍ଟମେଣ୍ଟରେ ମିଟର ରିଡର ସବୁବେଳେ ପ୍ରତ୍ୟେକ ଘର କନଜ୍ୟୁମର ଘରକୁ ପ୍ରତ୍ୟେକ ମାସରେ ଥରେ ଯିବେ ବିଲ୍ ଦେବା ପାଇଁ, ବିଲ୍ କଲେକ୍ଟର ମାନେ କଲେକ୍ସନ୍ ପାଇଁ ଯିବେ। କିନ୍ତୁ ଏହାର ଅର୍ଥ ନୁହେଁ, ଆମେ ବାରମ୍ବାର ଲୋକମାନଙ୍କୁ ବୁଝେଇବୁ, ଯେକୌଣସି ବିଲ୍ ବଢ଼ୁଛି କମୁଛି ଯାହା ବି ହେଉଛି ସେଟା ଆପଣ ଡିପାର୍ଟମେଣ୍ଟର ଅଫିସରେ କଥା ହୁଅନ୍ତୁ, ଯେଉଁଟା ମିଟର ଭାଇ ରିଡର ଭାଇମାନେ ସବୁବେଳେ ଅବଗତ କରୁଛନ୍ତି କନଜ୍ୟୁମରମାନଙ୍କୁ ସମସ୍ତଙ୍କୁ। ତାପରେ ବି ଆକ୍ରୋଶ ଶିକାର ହେଲେ ବାରମ୍ବାର କୁହା ସତ୍ତ୍ୱେ ନା ଆମର ଡିପାର୍ଟମେଣ୍ଟ ଏସବୁରେ କିଛି ପଦକ୍ଷେପ ନେଉଛି ନା ଆମର ପ୍ରଶାସନ କିଛି ପଦକ୍ଷେପ ନେଉଛି, ଯେଉଁଥିପାଇଁ ଆଜି ଏଭଳି ଗୋଟେ ଅଘଟଣ ଘଟିଗଲା। ଆମର ଦାବି ରହୁଛି, ଆମର ଯେଉଁ ଡିପାର୍ଟମେଣ୍ଟ ଆମ ମିଟର ରିଡର ବିଲ୍ କଲେକ୍ଟରମାନଙ୍କୁ ସହିତ ରହି ଲୋକଙ୍କ ସହିତ ଆଲୋଚନା କରନ୍ତୁ, ଟାଟା ପାୱାର ବି ଆ ସହିତ ଆଲୋଚନା କରନ୍ତୁ ଏବଂ ଯେଉଁମାନେ ଆକ୍ରୋଶର ଶିକାର ହେଉଛନ୍ତି, ଏଇଟା ଆଜିକା ଘଟଣା, ଆଜି ସାଙ୍ଗେ ନିର୍ମମ ହତ୍ୟା ହେଲା, କିନ୍ତୁ ବାରମ୍ବାର ଆମର ମିଟର ରିଡର ବିଲ୍ କଲେକ୍ଟର ଭାଇମାନେ ସବୁବେଳେ ଆକ୍ରୋଶର ଝଗଡ଼ାର ଶିକାର ହେଉଛନ୍ତି। ଆମେ ସୁପରଭାଇଜର ସାର୍ ବାରମ୍ବାର ବୁଝାଉଛୁ, ଏଇ ବିଲ୍ ବଢ଼ୁଛି କମୁଛି ଏ ପାଇଁ ଆମେ ଡିପାର୍ଟମେଣ୍ଟ ସେଟା ବୁଝୁନାହିଁ। ଆମେ ବାରମ୍ବାର କହିଲା ପରେ ବି ଡିପାର୍ଟମେଣ୍ଟ ହସ୍ତକ୍ଷେପ, ଯଦି ଡିପାର୍ଟମେଣ୍ଟ ହସ୍ତକ୍ଷେପ କରନ୍ତା ଲୋକ ସେଟା ବୁଝିଥାନ୍ତେ, ନିହାତି କିଛି କରୁନଥିବେ କିମ୍ବା ପୁଲିସ ପ୍ରଶାସନ ଆମ ସରକାର କିଛି କରୁନାହାନ୍ତି। ତେଣୁ ଆମ ଦାବି ହେଉଛି ଆମ ଡିପାର୍ଟମେଣ୍ଟ ସରକାର, ଓଡ଼ିଶା ସରକାର, କେନ୍ଦ୍ର ସରକାର ଏସବୁ ତଦାରଖ କରି ଯେମିତି ଆମ ପରିବାର ଆମ ମିଟର ରିଡର ପାଇଁ ସୁରକ୍ଷିତ ରହିବେ ସେ ବିଷୟରେ ଆଲୋଚନା କରନ୍ତୁ। ଧନ୍ୟବାଦ।
ଚିନ୍ମୟ କୁମାର ମହାନ୍ତି। ଆମର ଜଣେ ଷ୍ଟାଫ୍ ଯେ ମିଟର ରିଡର କାର୍ଯ୍ୟରେ ନିୟୋଜିତ ଥିଲେ, ସିଏ ଯେତେବେଳେ ମିଟର ରିଡ଼ିଂ ପାଇଁ ଯାଇଥିଲେ ସେ ଗାଁକୁ, ସେଠି ଜଣେ ଉପଭୋକ୍ତା ସିଏ କ'ଣ କଲେ କି ତାଙ୍କୁ ଆକ୍ରମଣ କଲେ, କୁରାଢ଼ୀରେ ଆକ୍ରମଣ କରିଦେବାରୁ ସେ ନିହତ ହେଇଯାଇଛନ୍ତି। ଆଉ ସେଥିପାଇଁ ଆମେ ହେଉଛି ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ନୈତିକ ଦୃଷ୍ଟିରୁ ଆସିକି ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ। କିନ୍ତୁ ସେ ତ ଚାଲିଗଲା, ତା ପରିବାର ପ୍ରତିପୋଷଣ କରିବା ପାଇଁ ସରକାରର ଦାୟିତ୍ୱ ଏଇଟା। ସରକାର କେମିତି କ'ଣ ତା ପ୍ରତିପୋଷଣ କରିବେ କି ଏ ବିଦ୍ୟୁତ ବିଭାଗ ତା ଦାୟିତ୍ୱ ନେବା ଉଚିତ, କାରଣ ତାର ଛୁଆ ଅଛନ୍ତି, ତା ପରିବାର ଅଛି। କିନ୍ତୁ ଯଦି ସେ ଦାୟିତ୍ୱ ନ ନେବେ, ଲୋକଙ୍କର ଆକ୍ରୋଶର କାହିଁକି ମିଟର ରିଡର ଶିକାର ହେବେ କି ଲାଇନମ୍ୟାନ୍ ହଉ କି ଆମର ବିଲ୍ କଲେକ୍ଟର ମାନେ କାହିଁକି ଶିକାର ହେବେ? ଇଏ କ'ଣ ହେଉଛି ରାଜ୍ୟ ସରକାର ଦାୟିତ୍ୱ ନେଇ ତାଙ୍କୁ ସୁରକ୍ଷା ଦେବା? ଦାବି ରହିଛି ଆମେ ସରକାରଙ୍କ କତିରେ, ତାର ପରିବାରର ପ୍ରତିପୋଷଣ ପାଇଁ ସରକାର ଦାୟିତ୍ୱ କିଛି ନେବେ। ଆଉ ଦ୍ୱିତୀୟତଃ ଆମର ଯେତିକି ରହିଛନ୍ତି ଫିଲ୍ଡ ଷ୍ଟାଫ୍, ମିଟର ରିଡର ହୁଅନ୍ତୁ, ବିଲ୍ କଲେକ୍ଟର ହୁଅନ୍ତୁ କି ଲାଇନମ୍ୟାନ୍ ହୁଅନ୍ତୁ, ସେମାନଙ୍କର ସୁରକ୍ଷା।